ଓଡ଼ିଶା ସରକାରଙ୍କ ମାଲିକାନାରେ ଥିବା ଜାଗାରେ ସ୍କୁଲ ତିଆରି କରିଛି ଆନ୍ଧ୍ର। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଥିବା ଜମିକୁ ମାଡ଼ି ବସିଛି ପଡ଼ୋଶୀ ରାଜ୍ୟ। ଉଦ୍ବେଗର କଥା, ନିଜ ରାଜ୍ୟରେ ଆନ୍ଧ୍ରର ଏହି ସ୍କୁଲ ସପକ୍ଷରେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କାଣିଚିଏ ଜାଣିପାରିଲା ନାହିଁ, ଯାହାକି ଓଡ଼ିଶା ପ୍ରତି ଲଜ୍ଜାର ବିଷୟ। ଗଜପତି ଜିଲ୍ଲା ହାଡ଼ୁଭାଙ୍ଗି ଗାଁର ପ୍ରାୟ 27 ଏକର ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଆନ୍ଧ୍ର ସେଠାରେ ଏହି ସ୍କୁଲ ନିର୍ମାଣ କରିଛି। ତେଣୁ ତୁରନ୍ତ ସରକାର ଏହାକୁ ଉଚ୍ଛେଦ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ସେ ଜମି ପ୍ରକୃତରେ ଗୋଟେ ପଟାରେ, 82 ନମ୍ବର ପଟାରେ 26 ଏକରରୁ ଉର୍ଦ୍ଧ୍ୱ ଜମି ରେକର୍ଡ଼ଭୁକ୍ତ ହେଇଛି, ରୟତି ପଟା। ସେଥିରେ 16 ଜଣ ଅଛନ୍ତି ଅଧିକାରୀ, ସ୍ୱତ୍ୱାଧିକାରୀ। ତା ଭିତରେ କୃଷ୍ଣଚନ୍ଦ୍ର ଗଜପତି ଯୋଗିଆ ମହାପ୍ରଭୁ ଅଙ୍କସାହିଙ୍କର ମାର୍ଫତଦାର ଭାବେ ଅଛନ୍ତି। ସମ୍ପୃକ୍ତ ସ୍କୁଲର ପ୍ଲଟ୍ଟି ହେଉଛି 813 ନମ୍ବର, ହାଡ଼ୁଭାଙ୍ଗି ମୌଜା। 1974ରେ ଆମର ରେକର୍ଡ଼ ପବ୍ଲିଶ ହେଇଥିଲା ଓଡ଼ିଶାର। 1974ରେ ରେକର୍ଡ଼ ପବ୍ଲିଶ ହେଲାବେଳେ ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇନି କି ISB boundary ଯେଉଁ କୁହାହେଉଛି, ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ, ସେଥିରେ କିଛି ପରିବର୍ତ୍ତନ ହେଇନି। ତେଣୁ ସେ ଜମି ଓଡ଼ିଶାର, ଓଡ଼ିଶା ସରକାରଙ୍କର ଗୋଟେ ସେଟା ରଇତି ଜମି। ତେଣୁ ଆନ୍ଧ୍ର ସେଥିରେ କିଛି ଅଧିକାର ନାହିଁ। ଅନଧିକାର ଭାବରେ ଆନ୍ଧ୍ର ସରକାର ସେଠି ଗୋଟେ ସ୍କୁଲଟେ ଚଳେଇ ରଖିଛନ୍ତି ଦୀର୍ଘ ଦିନ। 1974 ପୂର୍ବରୁ ସେ ସ୍କୁଲ ଚାଲିଛି। ମଝିରେ ମଝିରେ ଏକଥା ଉଠୁଛି, କିନ୍ତୁ ସରକାରୀ ସ୍ତରରେ କିଛି ତତ୍ପରତା ସେଥିରେ ପ୍ରକାଶ ପାଉନି। ସରକାରୀ ସ୍ତରରେ ତ ପୁରାପୁରି ସ୍ଥାଣୁତା ସେ ବାବଦରେ। ତେଣୁ ତାଙ୍କର ଯାହା କମିଟି ବସାନ୍ତୁ, ଯାହାକୁ ତଦନ୍ତ ପାଇଁ ପଠାନ୍ତୁ ବା ଅଧିକାରୀମାନେ ଆସନ୍ତୁ, ଯାହା ବି ହଉ, ସ୍ଥାଣୁତା ଯୋଗୁଁ ଏ କଥା ହେଉଛି ସରକାରୀ ସ୍ତରରେ।
ନାଇଁ, ଡିସ୍ପ୍ୟୁଟ୍ ସେ ଆମେ ତ ସେମିତି କହିପାରିବୁ ନା ଆଜ୍ଞା। ଏଇଟା କୌଶଲ୍ୟ ପରେ ଆଉ କିଛି ସୁବିଧା ଦଉନି। ଏଇଟା ତ 1936ରେ ସ୍କୁଲଟା ଓପନ୍ ହେଇଛି। 1955ରେ ସବୁ ବିଲ୍ଡିଂ ଯାକ ବାନ୍ଧୁଛନ୍ତି। ଏଠି ତ ପ୍ରାୟ ଗୋଟେ ଏବେ 30 ବର୍ଷ ନା 40 ବର୍ଷ ହେଲା ଇଲେକ୍ସନ ଭାବରେ ଏଠି ଚାଲୁଛି ଆନ୍ଧ୍ରାର।
କିନ୍ତୁ ଲ୍ୟାଣ୍ଡ କହିବାକୁ ଗଲେ ଓଡ଼ିଶାର।
ଓଡ଼ିଶା ଲ୍ୟାଣ୍ଡ ସୁନା, ତାଙ୍କ ତ କିଛି ଆମକୁ ସୁବିଧା କରୁନଥିବେ ପରା। ସେଇଟା ହେଉଛି ଆମର ପ୍ରୋବ୍ଲେମ ଏଠି।
କୁଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ସୀମା ବିବାଦ ଅଙ୍କ ଛିଡ଼ୁନଥିବା ବେଳେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ସ୍କୁଲକୁ ବନ୍ଦ କରାଯିବାକୁ ତୁରନ୍ତ ପଦକ୍ଷେପ ନିଆଯିବ।
2 ବର୍ଷ 3 ମାସ ହେଲାନି କୌଶଲ୍ୟପୁର କାମ କରୁଛୁ ମୁଁ। ଏଠି 1 to 147 members ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। 144 7 1 ଓଡ଼ିଶା ଆନ୍ଧ୍ର ମିଶିକି। ଏଇଟା ଆନ୍ଧ୍ରାରୁ ମୁଁ ଚାକିରି ଆସିଲି ମୁଁ। ହଁ, ଓଡ଼ିଶା ଆନ୍ଧ୍ର ମିଛ ବେଶୀ ଓଡ଼ିଶା ପିଲାମାନେ କୌଶଲ୍ୟପୁର ପାଠ ପଢ଼ୁଛନ୍ତି। ଓଡ଼ିଶା ପିଲା 70 ମେମ୍ବର ସେମିତି ପଢ଼ୁଛନ୍ତି।
ହଁ, ଆମେ ସେଟା ବି ଷ୍ଟେପ୍ସ ନେଇଛୁ। ଏଭଳି ଯେଉଁ ଯେତେ ଭଳିଆ ଏଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ସେ ଆମ ଏରିଆ ଭିତରେ ତାଙ୍କର ଗୋଟେ ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲେ। ସେ ଡୋନେଟ୍ କଲା ପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ସ୍କୁଲ ଖୋଲିଥିଲା, କୌଶଲ୍ୟାପୁରମ୍। ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁରମ୍ ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗି RI circle ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରାର ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରର ଚାଲିପାରିବ ନାହିଁ।
1955ରୁ ଏହି ସ୍କୁଲ ଚାଲି ଆସୁଛି। ତେବେ ଏହା କେବେ ନିର୍ମାଣ ହେଲା, ପୁଣି ଏଥିରେ କେତେ ପିଲା ପଢ଼ୁଛନ୍ତି, ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣିପାରିଲା ନାହିଁ। ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।